ପ୍ରଥମ କଥା କହିବି, ସକାଳୁଠୁ ନୂଆପଦରକୁ କାମକୁ ଯାଉଛି, ଉଲ୍ଡିଂ କାମ। ଉଲ୍ଡିଂ କାମରୁ ଆସିଲେ କରି 300 ଟଙ୍କା ଆଣିଦେଲେ କରି ମୁଇଁ ଉଷ କରୁଛି ଅଦା, ଖାଉଛି ଅଦା। ନୂଆପଦର ଯାଇଥିଲା କାମ କରି, କାମ ଅଳ୍ପ ଥିଲା କାଇ ସେ, ସେଥିଲାଗି 4ଟାରେ ଘରକୁ ପହଞ୍ଚି ଆସିଲା। ଘରକୁ ପହଞ୍ଚି ଆସିଲା ଯେମିତି ଶୋଇଥିଲି ମୁଁ। କ'ଣ ହେଲୁ ଗୋ ମା ବୋଲବାକୁ, ଅଣ୍ଟା ବଥା ହେଉଛି ପୁଅ, ପେଟ ବଥା ହେଉଛି ବୋଲିକରି କହିଲି। କହିବାକୁ ଏ ପୁଅ ବାପି ପାଖକୁ ଯାରେ, ଔଷଧ ଟିକେ ଆଣିଦେବୁ ବୋଲି କହିଲି। ଏ ଆମର ସାମ୍ନାରେ ଔଷଧ ଦୋକାନ ଅଛି, ମେଡ଼ିକାଲ ଷ୍ଟୋର ଖୋଲିଛି ଏବେ। ବାପି କହିଲା ଯେ ଏ ମା, ମେଡ଼ିକାଲ ଷ୍ଟୋର ବନ୍ଦ ହେଇଛି, ସବୁ ଦୋକାନ ବନ୍ଦ ହେଇଛି ମା, ଏଇଟା ଲାଗି ବୋଲିକିରି କହିଲା ଯେ ହଁ ହେଲେ କେତେ କରିବି, ଔଷଧ ପାଖକୁ ଯା, ମେଡ଼ିସିନ ଟିକେ ଆଣିଦେବୁ ପୁଅ, ନହେଲେ ମୁଁ ମରିଯିବି କହିଲି। ତାପରେ କହିଲା ଯେ ହଁ।
କ'ଣ ତମର ଏବେ କ'ଣ କାର ତମର କ'ଣ ଇଏ ହେଇଛି କହିଲ ମୋତେ ଆଗେ।
ମୋର ପୁଅ ଏଇନେ ନାହିଁ ନା କି ନା ବାହାରିଲା ନାହିଁ କି ଗାଁ ବାହାରିଲା ନାହିଁ କି କିଛି ନାହିଁ। ଯିଏ ଯୋର ନେଇଛି ସିଏ ଏବେ କହିଲା ମୋତେ, ତୋର ଭାଗ୍ୟଧର ନାଇଁ କରୁ ପିଲା ନାହିଁ ନାହିଁ ଆମେ ନେଇ ନାହିଁ ବୋଲି କହିଲା। ଡକ୍ଟର କହିଲା ନେଇଛନ୍ତି ବୋଲି, କମ୍ପାଉଣ୍ଡର କହିଲା ନେଇଛନ୍ତି ବୋଲି କରି, ଯିଏ ଯେଉଁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରୁଛି ସିଏ କହିଲା ନେଇଛନ୍ତି ବୋଲି କରି, କିଏ ଯେଉଁ ଝାଡ଼ୁ ମାରୁଛି ସେ ପିଲା ବି ମୋର ଭଣଜା ପିଲା, ସିଏ ବି ମାଇଣ୍ଡ ନେଲେ ବୋଲି କହିଲେ। କେଉଁଠୁ ନେଲେ ପୁଅ ବୋଲିବାକୁ, ମେଡ଼ିକାଲ ଭିତରେ ଔଷଧ ସବୁ ଧରିଛି ବୋଲି କହିଲେ। ପ୍ରେସକ୍ରିପସନ୍ ଧରିଛି, ତା ପାଇଁ ମଧ୍ୟ ଧରିଛି ଆଉ ତୋ ପାଇଁ ମଧ୍ୟ ଧରିଛି ମାଇଁ ବୋଲିକିରି କହି ଆଇଲା। ଘରେ ଆସିକି 8ଟା ରାତିରେ କହି ଆଇବାକୁ ମୁଁ ଏନକୁ ପହଞ୍ଚି ଆସିଲି। ଇନେ ତ ସେତେବେଳେ ମଣିଷ ତ ମଣିଷ ଛାଡ଼ିକି କୁକୁର ମିଶା ନଥିଲା, ଅନ୍ଧାର ହେଇଛି, ଲାଇନ୍ ନଥିଲା। ଆଇଲି ଦେଖିଲି ଚାରିପଟେ କିଏ ନାହିଁ। ଗୌତମ ପୋଲିସ ହେଉଛି ମୋର ଭାଇ। ତାର ମୁଁ ଗୌତମ ପୋଲିସକୁ କହିଲି, ଏ ବାବୁ ଏମିତି ଏମିତିରେ ଯାଇଛି ପୁଅ, କେମିତି କରିବି ବୋଲବାକୁ ଖୋଜିଯିବି କହିଲା। ଖୋଜି କରି ଆଇଲା ବେଳକୁ କହିଲା ଯେ ନାନୀ ଏବେ ରାତି ହେଇଛି, ଯାଇପାରିଲି ନାହିଁ ଆଗକୁ, ଯାହା ଥିଲା ଦେଖିଛି ତାହା ମୁଁ ତତେ ପୋଲିସ ବାଲା ମୁଁ ମଧ୍ୟ ସେଇଠିକି ଯାଇଥିଲି ବୋଲି କହିଲା। ସକାଳେ ପାଉନାନି, ତାପରେ କହିବି ବୋଲବାକୁ ହଁ କହିଲି। ହଁ ବୋଲି କରି ରାତି ସାରା ମୁଁ ଗାଣ୍ଠି ଚଟକି ହେଇକି ମଲା ବେଳକୁ ଏବେ ମୁଇଁ ଗଲି। ତାପରେ ସାମ୍ବାଦିକକୁ ଧରିକିରି ଆଇଲି, ଏଟା ଧରିକିରି ଯା।
ଇଏ ତମର କ'ଣ ମେଡ଼ିସିନ ଆଉ?
ମୋତେ ଆଜ୍ଞା ମୋର ପେଟରେ ରୋଗ ଅଛି, ଅଣ୍ଟା ବଥା ହେଉଛି, ପାରୁନାହିଁ। ଏମସି ହସ୍ପିଟାଲଟା ବି କାଗଜପତ୍ର ମୁଇଁ ଦେବି, ନିଦାନଟା ବି ଦେବି। ମୋର ନାଁ ଅଛି ରାଜେଶ ବୋଲି କରି ଉମ୍ପାତି ଡକ୍ଟର ଫୁଲବାଣୀ, ସିଏ ବି ମୋର ସବୁ ରଖିଛି। ଏଇଟା ମେଡ଼ିକାଲ ଷ୍ଟୋର ସବୁ ପଚାର। 2018 ମସିହାରୁ ମୁଇଁ ଆଉ ବଞ୍ଚି କରି ନାହିଁ। 18 ମସିହାରୁ ମୁଇଁ ବ୍ରହ୍ମପୁର ହସ୍ପିଟାଲରେ ଥିଲି। ପେଟ ଅଣ୍ଟା ବସି ପାରିବ ନାହିଁ ମୁଇଁ। ଏ ପୁଅ ମୁଇଁ ଏଠି ଅଛି।
ତମ ପୁଅ କୋଉଠି ଅଛି ଏବେ, କୋଉଠି?
ଏବେ କେନେ ନାହିଁ ନା ବୋଲି ପୁଲିସ ମାନେ କହୁଛନ୍ତି, କେନେ ଅଛି ବୋଲି।
ପୁଲିସ କହୁଛନ୍ତି ନାହାନ୍ତି।
ମତେ ପୁଲିସ କହିଲା ଇନେ ନାହିଁ ନା।
ବିଜାର ଦେହା।
କେନେ ଅଛି ବୋଲି।
ଫୁଲବାଣୀ ଫୁଲବାଣୀ କଥାବାର୍ତ୍ତା।
ମୁଇଁ କିଛି ଜାଣିନି, ମତେ ଦରକାର ମୋର।
ପୁରା କଣ୍ଟିନ୍ୟୁ ଆକ୍ଟିଭିଟି ଦିଅ।
ଆଉ ମତେ କିଛି ଦରକାର ନାହିଁ।
ମେଡିକାଲରୁ ଟେକିକି ନେଲେ, ଏବେ କହୁଛନ୍ତି ସେ ଭିତରେ ନାହିଁ।
ମେଡିକାଲରେ ନାହିଁ ନ, ଇନେ ନାହିଁ ନ ଗଲା।
ସେ ଫରୱାର୍ଡ ହେଇଛି, ଦେଖିଛନ୍ତି ସେମାନେ ହେଲା।
ମୋର ପୁଅକୁ ଦରକାର ମତେ। ମତେ କିଛି ଲୋଡ଼ା ନାହିଁ। ମୁଇଁ କାହାର ସମ୍ପତ୍ତି ମାଗୁ ନାହିଁ, ମୁଇଁ କାହାର ଧନ ମାଗୁ ନାହିଁ, ମୋର ଧନକୁ ମୁଇଁ ମାଗୁଛି।
ଆଉ।
ହସ୍ପିଟାଲକୁ ଗଲେ ବି।